ଯାଜପୁର ଜିଲ୍ଲା ଯାଜପୁର ରୋଡ ରେଳ ଷ୍ଟେସନ ନିକଟସ୍ଥ କୋରାଇ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ସକାଳ ପ୍ରାୟ 7:30 ସମୟରେ ଭଦ୍ରକ ଆଡୁ ଯାଜପୁର ଅଭିମୁଖେ ଯାଉଥିବା ବେଳେ କୋରାଇ ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ଟ୍ରେନ୍ଟି ରେଳ ଟିକେଟ କାଉଣ୍ଟର ଘର ଭାଙ୍ଗି ଭିତରକୁ ଚଢ଼ି ଯାଇଥିଲା। ଯାତ୍ରୀମାନେ ଉକ୍ତ ସ୍ଥାନରେ ଟ୍ରେନ୍ ଅପେକ୍ଷାରେ ରହିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ତିନି ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଯିବାରୁ ଖବର ପାଇ ଯାଜପୁର ରୋଡ ରେଲୱେ ପୋଲିସ ଓ ଯାଜପୁର ଏସ୍ପି ରାହୁଲ ପିଆରଙ୍କ ସହ ସ୍ଥାନୀୟ କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାଟି କାହିଁକି ଓ କେମିତି ଘଟିଲା, ଏହାର ତଦନ୍ତ ଜାରି ରହିଛି। ଅନ୍ୟପଟେ ମୃତ ଓ ଆହତ ହୋଇଥିବା ଯାତ୍ରୀମାନଙ୍କ ପରିବାରକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।